ଦେବେ ପରିଚୟ ଦେବେ।
କିଷାନ କଲ୍ୟାଣ ସଂଘ ଜିଲ୍ଲା ସଭାନେତ୍ରୀ ସୁପ୍ରଭା ମଲ୍ଲିକ।
ଦାବିପତ୍ର ଦେଇଛନ୍ତି, ଦାବିପତ୍ର କ'ଣ ରହିଛି ଦାବି ସବୁ?
ଆଜି ଖାସ କରି ପାଣି ସମସ୍ୟା ନେଇକି ମୁଁ ଆସିଛି। ପାଣି ହିଁ, ଆପଣ ଜାଣିଥିବେ, ଜଳ ହିଁ ଜୀବନ। ଜଳ ବିନା ମଣିଷ ବଞ୍ଚିବା ଅସମ୍ଭବ। ଯେଉଁଟାକି ମୁଁ ଆଜି 7ଟା ପଞ୍ଚାୟତରେ ବୁଲିଛି। 7ଟା ପଞ୍ଚାୟତରେ ଯେଉଁ ଗ୍ରାମ ସବୁ ଅଛି, ସେ ଗ୍ରାମରେ ଦେଖିବାକୁ ମିଳୁଛି ଗୋଟେ ଟ୍ୟୁବୱେଲରେ କେଉଁଠି 200 ପରିବାର, କେଉଁଠି 300 ପରିବାର ଏମିତି ଚଳୁଛନ୍ତି। ଆଉ ସେ ଟ୍ୟୁବୱେଲରେ ଠିକ୍ସେ ବି ପାଣି ଆସୁନି। ଯେତେବେଳେ ଟ୍ୟୁବୱେଲ୍ ଖରାପ ହେଉଛି, ସେଠି ଏଇଠି ଯେଉଁ ବ୍ଲକରେ ଯେଉଁ ରହିଛନ୍ତି, ଦାୟିତ୍ୱରେ ପଦପଦବୀରେ ରହିଛନ୍ତି, ସେମାନେ 20 ଟଙ୍କା ଲେଖା ଦେଲେ ସେମାନେ ଯାଇକି ବାଗେଇବେ। ଆଉ ସେ ସେଠିକାର ଯେଉଁ ବସ୍ତି ଲୋକମାନେ ଅଛନ୍ତି, 20 ଟଙ୍କା ଲେଖା ଆଦା କଲା ପରେ 15 ଦିନ ପରେ ଯାଇକି ସେ ଟ୍ୟୁବୱେଲ୍ ଗୁଡ଼ା ସଜଡ଼ା ହେଉଛି। ଯେଉଁଟାକି ମା ମାନେ ସ୍ୱତନ୍ତ୍ର ଭାବରେ ମୋ ସାମ୍ନାରେ ସେଇଟା କରିଥିଲେ, ଯେଉଁଟାକି ମୁଁ ଭିଡ଼ିଓ ବି ସବୁବେଳେ ସେୟାର କରେ, ଆପଣମାନେ ବି ଦେଖିଥିବେ। ତେଣୁ ପାଣି ସମସ୍ୟା ଦୂରକରଣ ପାଇଁ ଆଜି ଏ ମହିଳାମାନଙ୍କୁ ମୁଁ ଆଣିକି ଆସିଥିଲି ଆଉ ବିଡ଼ିଓଙ୍କୁ ଦାବିପତ୍ର ଦେଉଛି।